ଏ ଜୀବ ତରେ ଯାହା ଶୁଣେ
ଗୋବିନ୍ଦ,
ଏ ଜୀବ ତରେ ଯାହା
ଶୁଣେ।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବାମାନେ, ବିନମ୍ରତାର ସହିତ ଭାଗବତର ପ୍ରଥମ ସ୍କନ୍ଦ।
ଜୟ।
ଆଜି ଚତୁଃସନକ ମାନେ ସୁତ ଗୋସ୍ୱାମୀ ପଚାରୁଛନ୍ତି, କାହାର ଅର୍ଥେ ବ୍ୟାସସୁତ, କାହାର ଅର୍ଥେ ବ୍ୟାସସୁତ ଅଭ୍ୟାସ କଲେ ଭାଗବତ? ବ୍ୟାସଦେବଙ୍କର ଅମୃତମୟ ସୁତ ହଉଛନ୍ତି ଶୁକ ଗୋସ୍ୱାମୀ। କାହା ପାଇଁ, କଣ ପାଇଁ ସେ ଭାଗବତକୁ ଅଭ୍ୟାସ କଲେ ଆଉ ରଚିଲେ ଭାଗବତ ବାଣୀ? ଏ ଜୀବ ଶୁଣେ ଯାହା ଶୁଣେ, ଏ ଜୀବ ଯାହାକୁ ଶୁଣିଲେ ତରିଯାଏ, କଣ ପାଇଁ ରଚନା କଲେ? ତାହେଲେ ଆପଣମାନେ ଆଜି ଶ୍ରବଣ କରିବା ଯେ କାହା ପାଇଁ ବେଦବ୍ୟାସଙ୍କର ଅମୃତମୟ ପୁତ୍ର ଶୁକଦେବ ଗୋସ୍ୱାମୀ ଜଙ୍ଗଲରୁ ଆସିଲେ ଆଉ ଭାଗବତ ଗ୍ରନ୍ଥକୁ ଅଭ୍ୟାସ କରି ଜଗତର କଲ୍ୟାଣ କରି ଯୋଉ ଭାଗବତକୁ ଶ୍ରବଣ କରିଲେ କଳିର କରାଳ ଲୋକ ମୁକ୍ତ ପାଇଯାନ୍ତି। ମୁଁ କହୁଥିଲି, ଛଣଗଦା ଯେତେ ବଡ ହେଇଥାଉ ନା କାହିଁକି, ଦିଆସିଲି କାଠି ମାରିଦେଲେ ଯେମିତି ଛଣଗଦା ପୁଣି ପାଉଁଶ ହେଇଯାଏ। ଆପଣ ଜୀବନରେ ଥରେ ଯଦି ବିଧି ଅନୁସାରେ 7 ଦିନ ଭାଗବତ ଶୁଣିଥିବେ ନା ମା, ଆପଣ ଜାଣିଥିବେ ମଣିଷ ଜୀବନ କଣ। ହୁଆ ମା, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡେ ଯିବି, ମୁଁ କଣ କରିବା ପାଇଁ ଆସିଛି, ଏଠି କଣ କରୁଛି। ଆପଣ ଯେତେବେଳେ ଭାଗବତ 7 ଦିନ ଶୁଣିବେ, ବୁଝିପାରିବେ ଯେ ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡେ ଯିବି, ମୁଁ କଣ କରିବା ପାଇଁ ଆସିଛି, ଏଠି କଣ କଣ କରୁଛି। ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆକୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଳିତା ଛୁଆକୁ ଖାଇବାକୁ ଦଉନି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋଇ ଆଣି ଘରେ ରଖିବା ହୁଅନ୍ତା, ପିପୁଡ଼ି ଚାଉଳ ବୋଇ ରାତିରେ ରଖୁନି? ମଣିଷ ଜୀବନ ଲକ୍ଷ୍ୟ କଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା ଯେ ମୁଁ କିଏ। ଇଏ ଭାଗବତ ଶାସ୍ତ୍ର ପରୀକ୍ଷିତ କି ପରକ୍ଷିତ ଇତି ପରୀକ୍ଷିତ, ଯାହାକୁ ପରମାତ୍ମା ପରମେଶ୍ୱର ମାତୃଗର୍ଭରେ ରକ୍ଷା କରୁଥିଲେ, ସେ ହେଉଛନ୍ତି ପରୀକ୍ଷିତ। ମା ମାନେ ପାଖରେ ବିନମ୍ରତାର ସହିତ ଏ ପରୀକ୍ଷିତ କିଏ, ଧ୍ୟାନ ଦେଇ ଶୁଣନ୍ତୁ। ଦିନେ ଦୁର୍ଯ୍ୟୋଧନ ଜଣେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଚାଲି ଚାଲି ଯାଉଥିଲେ। ଯୁବକ ବୟସ ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନ ଦିନେ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଚାଲି ଚାଲି ଯାଉଥିଲେ। ଭଗବାନ ଅନ୍ତର୍ଯାମୀ ବାସୁଦେବ କୃଷ୍ଣ ଆସି କହିଲେ, ଦୁର୍ଯ୍ୟୋଧନ, ତୋ ମୁହଁକୁ ଟିକେ ଲାଜ ଲାଗେନି? ତୁ ଭେଣ୍ଡିଆ ଟୋକା ଲଙ୍ଗଳା ହେଇକି ଯାଉଛୁ ନା? ମୋ ମା ଗାନ୍ଧାରୀ କହିଛନ୍ତି, ଯଦି ମୁଁ ତାଙ୍କ ଆଗକୁ ଉଲଗ୍ନ ହେଇକି ଚାଲିଗଲି, ମୋ ମାଙ୍କର ବଜ୍ର ଦୃଷ୍ଟି ଯଦି ମୋ ଉପରେ ପଡିବ ନା, ସମ୍ପୂର୍ଣ୍ଣ ଶରୀର ଲୁହା ଭଳିଆ ହେଇଯିବ। ଲାଜ ଲାଗୁନି? ମା କହିଦେଲା ପରେ ତା ଭେଣ୍ଡିଆ ଟୋକା ସେ କଦଳୀ ପତ୍ର ଟାଣିକି ପୁରା କୌପିନି କରିକି। ଲାଜ ଲାଗୁନି? ମା ଆଗକୁ ପୁଅ ଯିବୁ, କଣ ଛୋଟ ଛୁଆ ହେଇଛୁ ନା ବୁଢାଟା ହେଲୁଣି, ତୁ ମା ଆଗକୁ ଉଲଗ୍ନ ହେଇକି ଯାଉଛୁ? ଦୁର୍ଯ୍ୟୋଧନ ଲାଜ ଲାଗିଲା। ଦୁର୍ଯ୍ୟୋଧନ କଣ କଲେ? କଦଳୀ ପତ୍ରକୁ ଟାଣିକିରି ଆଣିଲେ ଆଉ କୌପିନି କରି ପିନ୍ଧିଲେ। ମା ଗାନ୍ଧାରୀ ଆଗକୁ ଚାଲିଗଲେ ଦୁର୍ଯ୍ୟୋଧନ। ଯେତେବେଳେ ଗାନ୍ଧାରୀ ତାଙ୍କ ଆଖିରୁ ଲଲାଟ ପଟଳରୁ ଯେତେବେଳେ ଅମୃତମୟ କପଡ଼ାକୁ ଖୋଲି ଦେଇଛନ୍ତି, ଦୁର୍ଯ୍ୟୋଧନଙ୍କର ସମ୍ପୂର୍ଣ୍ଣ ଶରୀର ସିନା ବଜ୍ର ହେଇଗଲା, କିନ୍ତୁ ଯେତିକି କୌପିନି ପିନ୍ଧିଥିଲେ କଦଳୀ ପଟୁଆ, ସେତିକି ଆଉ ପୋଡ଼ ପାଇଲେନି, କଞ୍ଚା ରହିଗଲା। ଗାନ୍ଧାରୀ କାନ୍ଦିଲେ, କହିଲେ, ବାପାରେ, ତତେ ମୁଁ କହିଥିଲି ଲଙ୍ଗଳା ହେଇ ଆସିବା ପାଇଁ ନା? ସେ ଭଗବାନ କୃଷ୍ଣ ଦେଖିଲେ ତ ଲାଜ ଲାଗିଲା, ପିନ୍ଧିଦେଲେ। ମା ଗାନ୍ଧାରୀ ଜାଣିପାରିଲେ ଯେ ସମସ୍ତଙ୍କର ଅନ୍ତରର କଥା ଜାଣିପାରନ୍ତି, ସେ ହଉଛନ୍ତି ଅନ୍ତର୍ଯାମୀ। ମା ଗାନ୍ଧାରୀ ଜାଣିପାରିଲେ କେବଳ ଇଏ ତାରି ଖେଳ। କା ଖେଳ? କରି କରାଉଥାଏ ସେହି ଗୋବିନ୍ଦ, ଅନ୍ୟ ଗତି ନାହିଁ କରି କରାଉଥାଏ
ଗୋବିନ୍ଦ। ସେହି ଗୋବିନ୍ଦ, ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ବୃନ୍ଦାବନ ବିହାରୀ ଲାଲ କି ମା ମାନେ ବାବା ମାନେ, ବିନମ୍ରତାର ସହିତ ଆଜି ମହାଭାରତ।
ଜୟ।
ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ଏ ନନ୍ଦିଘୋଷ ତାଳଧ୍ୱଜ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ, କି ଶୋଭା ଦିଶୁଛି ମୋ ଚକା ନୟନ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ହରି ବୋଲ। ଆରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ରାଧେ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ନନ୍ଦୀ ଘୋଷ ତାଳ ଧ୍ୱଜ ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ କି ଶୋଭା ଦିଶୁଛି ମୋ ଚକା ନୟନ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ,
ଲବଣୀ ବୋଇବି ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ରାଧା ମୋହନ। ଗେଲ କରିବି ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ରାଧା ମୋହନ। ହେ ବ୍ରଜ ଦାଣ୍ଡ ବ୍ରଜ ଧୂଳି ବ୍ରଜ ଦାଣ୍ଡ ବ୍ରଜ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ଚନ୍ଦ୍ର ଜଲ ଲଲିତ ଛବି ଶ୍ୟାମା गिरिधर कृष्ण मुरारी, गिरिधर कृष्ण मुरारी। कनकमय मोर मुकुट बिलते, देवता दर्शन को करते, गगन को सोमन रस भरते, बजे मृदंग मधुर मृदंग वालिन संग, अतुल रति गोप कुमारी, गिरिधर कृष्ण मुरारी, आरती कुंज बिहारी, गिरिधर कृष्ण मुरारी। बज रही वृंदावन में चहुदसी गोपी गल धेनु, हसत मुरमन चांदनी संग, अटक भव भंग तेरी सुन दीन पुकारी के, गिरिधर कृष्ण मुरारी, गिरिधर कृष्ण मुरारी, गिरिधर कृष्ण मुरारी।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे,
सदा वसन्तं हृदयारविन्दे, भवं भवानी सहितं नमामि। त्वमेव।
हरि बोल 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 हरि बोल।
हरि हरि।
ॐ स्वस्ति प्रजाभ्यं परिपालयन्तं न्यायेन मार्गेण महीमहि।